ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ସ୍ୱାଗତ। ବଦଳିଲା +2 କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। ଯଦି ଆପଣ +2 ଆର୍ଟ୍ସ ପରୀକ୍ଷା ଦେଇଛନ୍ତି ଏବଂ ରେଜଲ୍ଟ ପାଇଁ ୱେଟ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଯାଇଛି ନୂଆ ଡେଟ୍। ଏହି ତାରିଖ ଦିନ ଆପଣଙ୍କ +2 ରେଜଲ୍ଟ ଜାଣିପାରିବେ। ତେବେ କ'ଣ ରହିଛି ନୂଆ ଅପଡେଟ୍, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିବା ସହିତ ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ଜାଣିପାରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ବାହାରି ସାରିଥିବା ବେଳେ +2 କଳା ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ଏନେଇ ଫଳ ପ୍ରକାଶ ସମୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ନୂଆ ସୂଚନା ଦେଇଛନ୍ତି। ତେବେ ଯଦି ଆପଣ +2 ଆର୍ଟ୍ସ ପରୀକ୍ଷା ଦେଇଥିଲେ, ତେବେ ଆପଣଙ୍କ ରେଜଲ୍ଟ ଅଗଷ୍ଟ 8 ତାରିଖରେ ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି। ତେବେ ଉଭୟ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଅଗଷ୍ଟ 8 ତାରିଖରେ ପ୍ରକାଶ ପାଇବ। ତେବେ ଆପଣମାନେ ନିଜ ରେଜଲ୍ଟକୁ odisharesult.nic.in website ମାଧ୍ୟମରେ ଫଳ ଜାଣିପାରିବେ। ରାଜ୍ୟରେ ଚଳିତ ବର୍ଷ +2 ଆର୍ଟ୍ସରେ 2,13,432 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ଯାହାକି ଅପେକ୍ଷାର ଅନ୍ତ ଘଟିଛି, ଆପଣମାନେ ନିଜ ପରୀକ୍ଷା ରେଜଲ୍ଟ ଅଗଷ୍ଟ 8 ତାରିଖରେ odisharesult.nic.in ମାଧ୍ୟମରେ ଜାଣିପାରିବେ। ତେବେ ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ମଧ୍ୟ ସେୟାର କରିପାରିବେ।